ରାକ୍ଷୀ ଦିନଟା ଆକ୍ଚୁଆଲି ମତେ ବହୁତ ଖୁସି ଲାଗୁଛି, ସେଥିଲାଗି ସବୁନୁ ବଡ଼ ତିହାର ମୋର୍ ଲାଇଫ୍ରେ କେନ୍ଟା ବୋଲେ ଆକ୍ଚୁଆଲି ରକ୍ଷାବନ୍ଧନ। ତ ମତେ ତ ବହୁତ ବଢ଼ିଆ ଲାଗୁଛି ଆମର ରାକ୍ଷୀ ଥାଲି ବି। ବଢ଼ିଆ ସଜେଇଛୁ ରାନୁ, thank you. ଖାଇବା ଲାଗି ତ ପୁରା ବହୁତ ମିଠା।
ବନେଇଛ ଏଠି ପରିଶ୍ରମରେ କାଁ କରବା?
ଫୋନ୍ କରମି ବୋଲୁଥିଲି ତମକୁ, ଯେ ପଳେଇ ଆଇଲ, ଠିକ୍ ଟାଇମ୍ରେ ଆଇଲ, ଯାଇ ତାହେଲେ ଲାଗି ନି ପାରଲି। ଏବେ ହେଇଗଲାନ ଲଞ୍ଚ ଟାଇମ୍, ଆଉ ଲଞ୍ଚରେ ଆଜି କାଣା କାଣା ବନିଛେ ପଚରାମା।
ସେ ଭୁସ୍କିକୁ ଜାଗା ହଉନି ସେଇଠି।
ତ ଫ୍ରେଣ୍ଡ, ଆଜିର ଡିନର ବି ଟିକେ ଆପଣମାନଙ୍କ ସାଙ୍ଗେ ସେୟାର କରିନଉଛେ। ଆଉ ଆଜି ଡିନରରେ କାଣା କାଣା ବନିଛେ ଦେଖୁନ୍।
ଫାଇନାଲି ନୂଆ ଡ୍ରେସ୍ ପିନ୍ଧିଦେଲ କାଁ ବୋଲୁଛେ ମତେ ଜଲାବାର୍ ଲାଗି। ହଁ, ବଢ଼ିଆ ଦିଶୁଛେ। ହଁ, ନ୍ୟୁ ଡ୍ରେସ୍ ମନେ ଝଡ଼ାଲ, ତାହିଁ ଲାଗି ଭିଡ଼ିଓ ଟିକେ ହେଲା ଅନ୍ କରସି ବୋଲି। ବଢ଼ିଆ ଦିଶୁଛେ। ଠିଆ ଉଠ ଦେଖମା। ହୁଁ, ଠିକ୍ କଥା। କର, କର। ହଁ,
11 ବଜେ ଯାଇକି, 11:30 ବଜେ ଯାଇକି ରାକ୍ଷୀ ବାନ୍ଧିବା।
ଦିଦି କାଁ ଲାଗି କଲ୍ କରୁଛ?
ହାଏ, ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍‌କେ ସ୍ୱାଗତ। ବଡ଼ମାନେ ଯେତ୍କି ଦେଖୁଛନ୍ ସମସ୍ତଙ୍କୁ ମୋର ଜୁହାର, ସାନମାନେ ଯେତ୍କି ଦେଖୁଛନ୍ ସମସ୍ତଙ୍କୁ ମୋର ବହୁତ ସାରା ନମସ୍କାର। ଆଉ କେନ୍ତା ଅଛନ୍ ସମସ୍ତେ? ଆଶା କରମି ଭଗବାନଙ୍କ ଦୟାରୁ ସମସ୍ତେ ବହୁତ ବଢ଼ିଆ ଥିବେ। ଆଉ ଆମେ ବି ସମସ୍ତେ ବଢ଼ିଆରେ ଅଛୁ। ଆଉ ଆଜି ରାକ୍ଷୀ, ବାକି ଅଲଗା ଥର ଏନ୍ତା ଏଥର ରାକ୍ଷୀ ନି ଲାଗ୍ବା। କାଣା ହେଲା ବେଲେ ଆପଣମାନେ ତ ସମସ୍ତେ ଜାଣିଥିବେ। ଆଉ ଏଥର ଭଦ୍ରକାଳ ଚାଲିଛେ, ମାନେ 11 ବଜେ ତକ୍ ଭଦ୍ରକାଳ ହେବା। ତ 11 ବଜେ ତକ୍ କିଛି ବି ଶୁଭ କାର୍ଯ୍ୟ କରିନି। ଆଉ ରାକ୍ଷୀ ବାନ୍ଧବାଟା ତ ଗୋଟେ କେତେ ପବିତ୍ର କାର୍ଯ୍ୟ ଆଉ ଶୁଭ କାର୍ଯ୍ୟ ଆପଣମାନେ ସମସ୍ତେ ଜାଣିଥିବେ। ତ ନିଜର ଭାଇମାନଙ୍କ ଲାଗି ସମସ୍ତେ ମଙ୍ଗଳ କାମନା କରି କରି ହିଁ ଆମେ ରାକ୍ଷୀଟା ବାନ୍ଧୁ। ତ ମଙ୍ଗଳ କାର୍ଯ୍ୟ କରିନି ହୁଏ କିଛି ବି ଭଦ୍ରକାଳ ଥିବା ବେଲେ। ତ 11 ବଜେ ତକ୍ ରହୁଛେ ଭଦ୍ରକାଳ ବେଲେ ଆଜି 11 ବଜେ ପରେ ତାପରେ ରାକ୍ଷୀ ବାନ୍ଧିବା ଷ୍ଟାର୍ଟ କରିପାରବେ ଆପଣମାନେ ବି। ତ ଆମେ ବି 11 ବଜେ ପରେ ହିଁ ଯାଇକିରି ଯାହା କର୍ମୁ କର୍ମୁ, ରାକ୍ଷୀ ବନ୍ଧା ବନ୍ଧି କାର୍ଯ୍ୟକ୍ରମ ଆରମ୍ଭ ହେବା। ଆଉ ନାନୀ ବି ଆସିବେ, ନାନୀ ବି ନିଏ ଆସନ୍ କାଲି, କାହିଁକି ଡେରିରେ ସବୁ କିଛି ତ କରବାର ଅଛି ବୋଲିକିରି। ଆଉ କାଲକେ ବି ଯେନ୍ମାନେ ରାକ୍ଷୀ ବାନ୍ଧୁଛନ୍, କାଲକେ ବି ରାକ୍ଷୀ ବାନ୍ଧିବେ। କାଲକେ କିନ୍ତୁ 7:30 ବଜେ ତକ୍ ମାତ୍ର ଅଛି ଟାଇମ୍, ମାନେ 7:35 କି 7:40 ଏନ୍ତା କେତେ ଗୋଟେ ଟାଇମ୍ ଅଛି। ତ କାଲକେ ତ ରାତୁ ରାତୁ ଉଠିକି ମନ୍ଦିର ଯାଇକରି ଆସିକି ରାକ୍ଷୀ ବାନ୍ଧିଲା ବେଳକେ ଟାଇମ୍ ଏକା ଖତମ୍ ହେଇଯିବା। ତ ସେଥିଲାଗି ଆଜି ଆମେ ଉପାସ ରହିଯିମୁ ଟିକେ ବେଲେ ତ, ଆଉ ମାନେ 11 ବଜେ ତକ୍ ଆଜି ଆମେ ଉପାସ ରହିଯିମୁ। ଆଉ ଉପାସ ବେଲେ କାରଣ ଭାଇକେ ରାକ୍ଷୀ ନି ବାନ୍ଧବା ତକ୍ ତ ବିଲକୁଲ କିଛି ଖାଇବା ଲାଗି ଇଚ୍ଛା ହିଁ ନି ଲାଗେ। ମାନେ ଏକ୍ସାଇଟେଡ଼ରେ ଯେହେତୁ ଅଛୁ, ଖୁସିରେ ଅଛୁ କି ଭାଇକେ ରାକ୍ଷୀ ବାନ୍ଧିମୁ ବୋଲିକିରି। ଅଲଗା ଥର ଯେନ୍ତା ଆମେ ମନ୍ଦିର ଯାଇକରି ଆସିକରି ଘରେ ତାପରେ ବହୁତ ସାରା ଆରେଞ୍ଜମେଣ୍ଟ କରି କରି ସବୁ କିଛି ପୁରା ଖୁସି ଭାବରେ କରା ଚାଲିଥିସୁ, ଯେତେବେଲେ ଫର୍ଦର କରୁଥିସୁ, ଏତେବେଲେ ଆମେ ମନ୍ଦିରରେ ଥିସୁ। ବାକି ଏଥର ସେ ଜୋଶ ଆଉ ସେ ଖୁସି କିଛି ବି ନାଇଁନ। ଆଉ 11 ବଜେ ବେଲା ବେଳକେ ମନ ଭାଙ୍ଗି ଯାଉଛି। ଆଉ 11 ବଜେ ତକ୍ ମୋର୍ ଭାଇ ପୁରା ନାନୀ 11 ବଜେ ଯାଇକି କାଲି ରାତି ମତେ ମେହେନ୍ଦି ଲଗେଇ ଦଉଥିଲା କଥା।
ସେ ବି ଶୋଇ ଦେଇଛେ ଆଜି ଘୁଙ୍ଗୁଡ଼ି ମାରି ମାରି।
11 ବଜେ ବେଲେ ବେଲା କେ ନାନୀ ଭଲ୍ ନି ଲାଗେ ଟିକେ। ଦେଖ ତ, ଦେଖ ତ, କାଁ କରୁଛୁ ଏଇଟା? ଦେଖ ୟାର, ଦେଖୁନ୍, ଦେଖୁନ୍, ଆମର ରାନୁକେ ଦେଖୁନ୍, ଏନ୍ତା ପ୍ରଜାପତି ଧରୁଥିଲା, ପ୍ରଜାପତି ପାଟପନିଆ।
ପାଟପନିଆ।
ଆକ୍ଚୁଆଲି ଆମର ଇନେ ଆଜି କେତେ କେତେ ପାଟପନିଆ ଉଡୁଛନ୍, ତ ଏଇଟା ପାଟପନିଆ ଧରୁଥିଲା ରାନୁ। ତ କାଣା କହୁଥିଲି ନା, ହଁ, କାଲି ମେହେନ୍ଦି ମୋର୍ ଭାଇ ଲଗେଇ ଦଉଥିଲା ବୋଲିକି ସେ କହୁଥିଲା, 11 ବଜେ ବେଲେ ଟିକେ ମଜା ନି ଲାଗିବ, ରାନୁ, ଭଲ୍ ନି ଲାଗେ। ଟିକେ ସକାଳୁ ସକାଳୁ ମନ୍ଦିର ଯାଏସୁ, ମାନେ ଆମେ ଯାହା କରୁଥିସୁ ଭାଇମାନେ ଦେଖୁଥିସନ୍, ଆଉ ସେଥିରେ ବି ସେମାନେ ବହୁତ ଖୁସି ହଉଥିସନ୍। ମୋର୍ ଭାଇ ତ ସେଥିରେ ବହୁତ ଖୁସି ହଉଥିସି, ମାନେ ମୁଇଁ ମନ୍ଦିର ଯାଉଥିସି, ମନ୍ଦିରରୁ ଆଇଲା ଘରେ ଟିକେ ପୂଜା କରସି, ମନ୍ଦିରରୁ ଆଇଲା ପରେ ତାପରେ ଭୋଗ ଆନମି, ଯେନ୍ ଥାଳିରେ ବାଢ଼ମି, ତାପରେ ମିଠା ମୁଠି ସବୁ ସଜା ସଜା କରିକି ଡେକୋରେଟ୍ ପାତି କରମି, ତାପରେ ଗୋଟେ ରଖମି, ମୋର୍ ଭାଇକେ ଡାକମି, ସେଟା ସେ ଦେଖିକି ବହୁତ ଖୁସି ହଉଥିସି। ବାକି ଆଜି ସେ ଶୋଇ ପଡ଼ିଛି, କାଁ ଲାଗି ବେଲେ ମୁଇଁ ଆଜି ମନ୍ଦିର ବି ନି ଯାଇ କି ଘରେ ବି ପୂଜା ବିଧି କିଛି ନି କରେ, କାଁ ଲାଗି ଭଦ୍ରକାଳ ଚାଲୁଥିବା ଭିତରେ ଘରେ ବି ପୂଜା ବିଧି ନି କରବା, ମାନେ ଭଲ୍ ସଂଯୋଗ ନି, ମାନେ କାଣା କହୁଛୁ, ଶୁଭ କାର୍ଯ୍ୟ କିଛି ବି ନି କରବ ବୋଲିକି ଜ୍ୟୋତିଷ ବି କହୁଥିଲେ। ତ ଆମେ ଯେନ୍ ପଣ୍ଡିତକେ ଦେଖେଇଥିଲୁ, ଆମେ ଯେନ୍ ପଣ୍ଡିତକେ ଶୁଭ ମୁହୂର୍ତ୍ତ ରାକ୍ଷୀର ଲାଗି ପଚାରିଥିଲୁ, ସେ ଆମକୁ 11:30 ବଜେ ତକ୍ କହିଥିଲେ, ମାନେ 11 ବଜେ ପରେ ତମେ ଯେତେବେଲେ କଲେ ଚଲବା ବୋଲିଛୁ। ତ ଆମେ ଘରେ ବି 11 ବଜେ ପରେ ଯାଇକିରି ଆଜି ପୂଜା କରମୁ। ଆଉ ଘରେ ବି ପୂଜା ନି କରବ ବୋଲିକିରି କହୁଥିଲେ, ଯେହେତୁ ଶୁଭ ମୁହୂର୍ତ୍ତ ନିନ ଆଉ ଭଲ୍ ନିନ ମାନେ ଟାଇମ୍ଟା, ତ ଘରେ ବି ପୂଜା ବିଧି ଟିକେ ବନ୍ଦ କରବ ବୋଲିକି। ତ ଆମେ ଘରେ ବି କିଛି ପୂଜା ବିଧି ଆଜି କିଛି ନି କରବା, ଖାଲି ମୁଁ ସକାଳୁ ସକାଳୁ ଗାଧୁଆ ପାଧୁଆ ସାରି ଦେଇଛେ। ତାପରେ ଆସିକି ଟିକେ ଶୁଭ କାର୍ଯ୍ୟ କରୁଛେ, ମାନେ କାରଣ ପୁଣ୍ୟର କାମ କରୁଥିଲି କି ଗଛ ଖୁଟେ ପାଣି ଟିକେ ଦେଇ ନଉଥିଲି। ଆଉ ଖରାରେ ଯେନ୍ତା ହଉଛି, ଗାମଲା ମାନଙ୍କୁ ଯେତେ ପାଣି ଦେଲେ ବି ଶୁଷି ନଉଛି, ସେଥିଲାଗି ଦୁଇ ବେଲି ପାଣି ଦେବାର ପଡୁଛି। ମୁଇଁ ଗାମଲା ମାନଙ୍କୁ ପାଣି ଟିକେ ଦେଇ ନଉଥିଲି। ଆଉ ତାପରେ ନାନୀ ଆସିଲା ପରେ ଆଜି ଗୋଟେ ଦିନ ବ୍ଲଗ୍ କେନ୍ତା କଟୁଛି, କେନ୍ତା ଆମେ ରାକ୍ଷୀ ବାନ୍ଧୁଛୁ, କେତେ ବଜେ ରାକ୍ଷୀ ବାନ୍ଧୁଛୁ, ଆଉ କାଣା କାଣା ହାଲଚାଲ ସବୁ କିଛି ଆପଣମାନଙ୍କ ସାଙ୍ଗେ ସେୟାର କରୁଛୁ। ଆପଣମାନେ ଡେରି ନି କରିକି ଭିଡ଼ିଓଟାକେ କଣ୍ଟିନ୍ୟୁ କରୁନ୍। ଆଉ ଭିଡ଼ିଓ ଯଦି ଭଲ ଲାଗବା ଆପଣଙ୍କୁ, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଆଉ ଚ୍ୟାନେଲ୍ ଯଦି ନୂଆ ଜଏନ୍ କରିଛନ୍, ତାହେଲେ ଫଟାଫଟ ଜଲ୍ଦି ଜଲ୍ଦି ଆମ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନଉନ୍। ଆଉ ତାପରେ ନୋଟିଫିକେସନ୍ ବେଲ୍ ଆଇକନ୍କେ ବି ଦବେଇ ଦେଇଥାଉନ୍, ଯେନ୍ତା ଲାଗି ମୁଇଁ ଆଗକେ ଆର୍ ନୂଆ ନୂଆ ଭିଡ଼ିଓ ଯାହା ବି ଅପଲୋଡ଼ କରିମି, ତାର ନୋଟିଫିକେସନ୍ ଆପଣମାନଙ୍କ ପାଖେ ପହଞ୍ଚି ପାରବା। ଆଉ ଆପଣମାନେ ସବୁ ଭିଡ଼ିଓକେ ଦେଖିକିରି ଏନ୍ଜୟ କରିବେ, ଏଣ୍ଟରଟେନିଂ ହେବେ, କିଛି ଶିଖିପାରବେ, କିଛି ଜାଣିପାରବେ, ଆଉ ମୋତେ ବି କମେଣ୍ଟ ଦ୍ୱାରା କିଛି ଜଣେଇ ପାରବେ। ତ ଚାଲୁନ୍ ଭଦ୍ରକାଳ ଯୋଗଟା ଯାଉ, ଆଉ ତାପରେ ଆମେ ରାକ୍ଷୀ ବନ୍ଧା କାର୍ଯ୍ୟକ୍ରମ ଷ୍ଟାର୍ଟ କରୁ। ଆଗକେ ଆଗକେ ବହୁତ କିଛି ଭାବିଛୁ, ତ କାଣା ଭାବୁଛୁ, କେନ୍ତା ରାକ୍ଷୀ ସେଲିବ୍ରେଟ୍ କରୁଛୁ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ଆଉ ତାର ଆଗରୁ ମୁଇଁ ଯେନ୍ ଆପଣମାନଙ୍କୁ କହୁଛେ ଏଇଟା, ଆଉ ଏଇଟା ଗୁପଚୁପ୍ ଚ୍ୟାଲେଞ୍ଜରେ ଜିତିଥିଲି ଫାଇନାଲି ରାନୁ ଏଇ ଡ୍ରେସଟା। ତ ମୁଇଁ ଫାଇନାଲି ଆଜି ସବୁ ମ୍ୟାଚିଂ ମ୍ୟାଚିଂ ଚୁଡ଼ି କରିକି ସବୁ ଅଲରେଡ଼ି ରାକ୍ଷୀ ଗେଟଅପ୍ରେ ରେଡ଼ି ହେଇସାରିଛି। ତ ମୋର୍ ଗେଟଅପ୍ଟା ବି କେନ୍ତା ଲାଗୁଛି, କେନ୍ତା ଦିଶୁଛି, ନିହାତି ଆପଣମାନେ କମେଣ୍ଟ କରିକି ଜଣେଇବେ। ମୋର୍ ବହୁତ ଖୁସି ଅଛେ ମୁଇଁ। ଆଉ ମୋ ଡ୍ରେସ୍ ପାଇକିରି ଆଉ ଆଜି ନୂଆ ନୂଆ ଡ୍ରେସ୍ ପିନ୍ଧିକି ବହୁତ ଖୁସି ଅଛି। ଭଲ ଲାଗୁଛି ପୁରା ରାନୁ ମତେ ଜଲଉଛ ପିନ୍ଧି ଜଲ୍ଦି ଜଲ୍।
ଭଲ ଲାଗୁଛ।
କେନ୍ତା
ମୁଇଁ ବିଲକୁଲ ନାଇଁ ଚେଞ୍ଜ ଡ୍ରେସ୍, ରାକ୍ଷୀ ଡ୍ରେସ୍।
କି ମତେ ତିନି ଶାଢ଼ୀ ପିନ୍ଧିକି କେନ୍ତା ହଉଥିଲା। ଖୁସି ଲାଗୁଛି ରାକ୍ଷୀ ବାନ୍ଧିଲେ। ଆଉ ଏ ରାକ୍ଷୀ ଦିନଟା ମତେ ବହୁତ ଖୁସି ଲାଗୁଛି। ସେଥିଲାଗି ସବୁଠୁ ବଡ଼ ଦିନ ମୋ ଲାଇଫ୍ରେ କେନ୍ତା ବେଲେ ଆକ୍ଚୁଆଲି ରକ୍ଷାବନ୍ଧନ। ଆଉ ରକ୍ଷାବନ୍ଧନଟା ମୁଇଁ ଆକ୍ଚୁଆଲି କିନି ମୋର୍ ଭାଇ ବହୁତ ଡେରି, ଆମେ ଚାରି ଭଉଣୀ ଗୋଟେ ଭାଇ, ତ ମୋର୍ ଭାଇ ନି ହେଇଥିଲେ ମୁଁ ପୁରା କେତେ କାନ୍ଦେ। ଯେତେ ବି ଅଲଗା ରିଲେଟିଭ୍ର ଭାଇମାନଙ୍କୁ ରାକ୍ଷୀ ବାନ୍ଧିବି, ନିଜର ଭାଇ ଗୋଟେ ଥିବେ ଆଉ ତାହାକୁ ରାକ୍ଷୀ ବାନ୍ଧବାର ଯେନ୍ ଖୁସି ମୁଇଁ ତ ଫିଲ୍ କରିଛେଁ। ଆଉ ମୋର୍ ଭାଇ ନି ହେଇତେ ବେଲକେ ମତେ କେତେ ଦୁଃଖ ଲାଗୁଥିଲା। ବାକି ଯେନ୍ ଦିନ ମୋର୍ ଭାଇ ହେଲାନ ନିକେ, ସେଦିନୁ ମୋର୍ ଭାଇକେ ପୁରା ଜନମ ହେଲା ବର୍ଷ ଏକା ରାକ୍ଷୀ ବାନ୍ଧିଲି, ମାନେ ସେ ଖୁସିଟା ମୁଇଁ ମାନେ କାହାକେ ସେୟାର କରି ପାରୁଥାଇ। ଆଉ ଆଜି ଆପଣଙ୍କ ସାଙ୍ଗେ ସେୟାର କରିଦେଉଛି। ମୋର୍ ଭାଇକେ ରାକ୍ଷୀ ବାନ୍ଧିଲି, ସେ ଖୁସିଟା ମତେ ଏହେରକା ବି ସେ ଖୁସି ଏକା ଫିଲିଂ ହେସି। ପହଲା ଥର ଯେତେବେଳେ ମୋର୍ ଭାଇକେ ରାକ୍ଷୀ ବାନ୍ଧିଥିଲି ଯେନ୍ ଖୁସିଟା, ମାନେ ଏହେରକା ବି ସେ ଖୁସି ରହିଛି ମୋର୍ ମନେ। ତ ସବୁନୁ ମୋର୍ ଲାଇଫ୍ରେ ସବୁଠୁ ଖୁସି ଦିନ କେନ୍ତା ବୋଲେ ଆକ୍ଚୁଆଲି ରକ୍ଷାବନ୍ଧନ। ଆଉ ରକ୍ଷାବନ୍ଧନ ଦିନ ମୁଇଁ ବହୁତ ଖୁସି ଥିସି ମୋର୍ ଭାଇକେ ରାକ୍ଷୀ ବାନ୍ଧିବି ବୋଲି ବୋଲିକରି। ଖାଇ ପକେଇ ସାରିଲେନି, ନାନୀ ମାନେ ଆସିଲା ପରେ ତାପରେ ଭିଡ଼ିଓ ଷ୍ଟାର୍ଟ କରୁଛି, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍ତୁ। ରାକ୍ଷୀର ଲାଗି ମୁଇଁ ସବୁ ତିଆରି ଆଉ ଏଇଟା ନାନୀ ମିଠା ଆଣିଛନ୍।
ନାଇଁ, ନାଇଁ,
ଏଇଟା ଆମରଟା ଆଣିଛନ୍ ତ ନାଇଁ, ଏଇଟା ନାନୀ ଆଣିକିରି ଆଇଛନ୍। ନାନୀ କାଇଁ ମିଠା ଆଣିଛନ୍ ଦେଖୁନ୍। କ୍ଷୀରମୋହନ ଆଣିଛନ୍, ତାଙ୍କର ଭାଇ ଫେଭରାଇଟ୍।
ଏଇଟା ଆମେ ଘରେ ବନେଇଛନ୍ତି।
ହଁ। ଆଉ ଏଇଟା ଯେନ୍ଟା ଆମେ ଘରେ ତାପରେ ହୋମମେଡ୍ ବି ଯେତେ ବି ମାର୍କେଟରୁ ଆଣିଲେ ମତେ ଭଲ ଲାଗେ, ତ ମୁଇଁ ଘରେ ଏଇଟା ଦୁଇ ରକମର ମିଠା ବନେଇଛେ। ଆଉ ଗୋଟେ ଅଟାର ବନେଇଛେ ଏଇଟା, ଆଉ ଗୋଟେ ଯେନ୍ଟା ଏଇଟା କ୍ଷୀରରେ ବନେଇଛେ, ମାନେ ପେଡ଼ା ବନେଇଛେ। ଏଇଟା ଗୋଟେ ପେଡ଼ା ଘରେ ବନେଇଛେ। ଆଉ ପେଡ଼ା କେତେ ସୁନ୍ଦର ଲାଗୁଛି ଦେଖୁନ୍। ଯାହାକେ ରେସିପି ଦରକାର ମତେ ନିହାତି କମେଣ୍ଟ କରିବେ, ମୁଁ ବତାଇଦେବି। ଏଇଟା ଘରେ ପେଡ଼ା ବନେଇଛେ, ଆଉ ଗୋଟେ ଏଇଟା ଅଟାର ଲଡୁଟେ ବନେଇଛେ, ଯେନ୍ଟା କି ଗାଈ ଘରେ। ଆଉ ଇଆଡ଼େ ଏଇଟା ମୁଇଁ ପୂଜାର ଲାଗି ସବୁ ଜିନିଷ ରେଡ଼ି କରିଛେ। ଆଉ ମୋର ରାକ୍ଷୀ ଦେଖିପାରୁଛେ, ସବୁ ବର୍ଷ ଏନ୍ତା କିଛି ନା କିଛି ମୁଇଁ ବନେଇ କରସି। ତ ଏଇ ରାକ୍ଷୀ ମାନେ ମୁଇଁ ଏଇଟା ବନେଇ କରିଥିଲି ରାକ୍ଷୀ, ମୋର ଭାଇଟା, ମୋରଟା, ରାନୁ ଏଇଟା ବାନ୍ଧବା ତା ଜଇଁକେ, ତ ସେଟା ବନେଇ କରିଛି। ଏଇଟା ମୁଇଁ ମୋର ଭାଇକେ ବାନ୍ଧବି ଯେ ବନେଇ କରିଛେ, ଏଇଟା ରାନୁ ବାନ୍ଧବା ଭାଇକେ। ତ ତିନି ଲୋକର ରାକ୍ଷୀ ଏଇଟା ଅଛି। ଆଉ ଏଇଟା ଏକ୍ସଟ୍ରା ରାକ୍ଷୀ ଏତେ ଫେନ୍ ଘିନି ଆଣିଛେ। ତ ଦେଖମା ରାକ୍ଷୀ ବନ୍ଧା ବନ୍ଧି କେନ୍ତା କରୁଛୁ କାଣା, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ଆଉ ଏଇଟା ଦୀପ, ଚାଉଳ ସବୁ କିଛି ରେଡ଼ି କରିବି।
ମୁଇଁ ଥାଲି ସଜେଇଛେ, ଟିକେ ଦେଖ, ଠିଆ କର।
ଥାଲି ଆମର ରାନୁ ସଜେଇଛେ, ତ ଥାଲିଟା ଦେଖିଲେ ଏନ୍ତା ହିଁ।
ଏଇ ଥାଲି ଦେଖ।
ଦେଖିପାରୁଥିବେ, ରାନୁ ସଜେଇଛେ ଏଇଥର ଥାଲି, ଆଉ ବି ଅଲଗା ଥର ସଜାସି, ବାକି ଏଥର ରାନୁର ସବୁ ତିଆରି ଆରେଞ୍ଜମେଣ୍ଟଟା ରାନୁ କରିଛେ। ତ ମତେ ତ ବହୁତ ବଢ଼ିଆ ଲାଗୁଛି ଆମ ରାକ୍ଷୀ ଥାଲି। ବଢ଼ିଆ ସଜେଇଛୁ ରାନୁ, thank you.
Thank you.
ଏବେ ଆମେ ରାକ୍ଷୀ ବନ୍ଧାବନ୍ଧି କାର୍ଯ୍ୟକ୍ରମ ଆରମ୍ଭ କରମୁ। ନାନୀ ଭାଞ୍ଜି ବି ଆଇ ସାରିଲେନ। ଆଉ ଇଆଡ଼େ ଏଇଟା ଫ୍ରୁଟ୍ସ ବି ଅଛି।
ଚାଲ, ସେଟା ପଟି ପକାବ, ଚାଲ।
ହଁ, ସେନ ନାହିଁ ନା, ବାନ୍ଧି ଦେଲେ ବାଜି ଇଆଡ଼େ ପୂର୍ବ ଆଡ଼େ ମୁଁ କି ତଲେ କର୍ମା?
ସେ କ୍ୱାର୍ଟର କର୍ମା।
ଚାଲ, ଚାଲ, ସବୁ ନେବା।
ଧର।
ଏଇଟା ଗୋଟେ ରଖିଦେଇଥିଲି ସବୁ ଖାଲି। ରାକ୍ଷୀ ଥାଲି ତାକେ ଆଣବୁ।
ଓକେ। ରାକ୍ଷୀ।
ଆମର ରାକ୍ଷୀ ବି ଦେଖ ରେ। ଦେଖ ରେ, ଆମର ରାକ୍ଷୀ ବି।
ଏଇଟା ଦିଅ ଏଇ ଥାଲି, ହଁ। ଆମର ରାକ୍ଷୀ ଥାଲି ଆସିଗଲା। ଧର ଆନେ। ପଟି ଆନସି।
ବାବୁ ଆରୁ ଟିକେ ଏକା ସାଙ୍ଗେ ବଇଦବ।
ବାବୁ ବାନ୍ଧି ଯେତେବେଳେ ଶୁଣ।
କାଲି ସେମିତି ପରଦିନ।
ମିଠା ଖାଇକରି ସେ କାଗଜ ଖାଇବାର ଇଚ୍ଛା ନା ଲାଗେ।
କାଲି ସମସ୍ତେ ବାନ୍ଧୁଛନ୍। କାଲି କାଣା ହେଲା ଯେ, ମାନେ ଜଗନ୍ନାଥ ମହାପ୍ରଭୁ କାଲି ଏକା।
ମାନେ ଏଇଟା ପୁରା ବହୁତ ମିଠା।
ବନେଇଛ ଏଠି ପରିଶ୍ରମରେ କାଁ କରବା?
ତୁମେ କେନ୍ତା ବନଉଛ ଖାଅ, ମୋର୍ ହାତ ତିଆରିଟା କି ନୂଆଟା ବି ରଖଲା କେ, ସେଟା ଖାବାଟା ଗୋଟେ ଅଲଗା କଥା। ବନାଲାଟା ବି ରଖଲା କେ, ବି ରଖଲା। ଆଚ୍ଛା।
ବନେଇଛ ପରିଶ୍ରମ ଖରାପ ଭାବିଛ ପଛେ।
ନାଇଁ, କାଇଁ ଖରାପ ଭାବିଛି? ନି ଭାବିଛି। ଅଗଲି ଗଲା ବୋଲିଛି, ନି ଗଲାନି।
ପଛେ ପସ୍ତେଇ କାଁ କି? ପଛେ ପସ୍ତେଇ।
ଇଆଡ଼େ ଟିକେ ଥିଲେ ଭିଡିଓ ବନାମି। ଇଆଡ଼େ ଦୁଇ ଜଣ ତ ଇଆଡ଼େ।
କେମିତି ବସବା?
ହେଲା, ରାନୁ ଚଣ୍ଡୀ ଏଇଟା ବାନ୍ଧବା।
ଜାନି ପାରିଲ ଭଲ। ରାକ୍ଷୀ ଦେଖିକି ଜାନି ପାରୁଛ କି କେନ୍ତା ବାନ୍ଧୁଛି।
ନାଇଁ, ଧର, ଠିଆ ହେଇଛ ତ ତମେ ଖାଲି କର। I think ତ ଜୁଡ଼େ ଲାଗିଛି। ହୁଲାହୁଲି ହୁଲାହୁଲି
ତୁଇ ହୁଲାହୁଲି ନି ଦେ, ତ ଲାଗଲା ବଲିଆ।
ଦେଇ ଜାଣିଛୁ ନା, ସେଦିନ ତ ପୂଜା ଦେ ହୁଲାହୁଲି। ମସାଲା ତ ଦେ।
ମୁଇଁ ବସମି। ଧରେ ରାନୁ ଉଠା। ମତେ ବି ବନାସନ୍ ଦିଟା। ଧର। ଏ ବାବୁ, ଟିକେ ଉଠେଇ ଦେ ରେ ଭାଇ, ମତେ ତ
ସେ ଟିଭି ଦେଖବା ଲାଗି ଯିବି। ଖାଲି ବସିକି ଖାଇଲେ।
ये बंधन तो
प्यार का बंधन है, जन्मों का संगम है।
ସେଟା କାଣା ଆବାଜ ହେଲା? ଖଡ଼ କଲା, ବିଜେଇ ହେଲା।
ନାଇଁ, ନାଇଁ, ବିଜେଇ।
ତ ଏଟା ମୁଁ ଗଣ୍ଠି ପକାମି।
ଦେଖ, ଆରେ ଫାଲ ଦେଖ।
ଦେଖ, ରାଖୀ ଦେଖେଇ ଦିଅ। ବଢ଼ିଆ ଲାଗୁଛି ତ୍ରିଶୂଳ।
ତ୍ରିଶୂଳ, ଜୟ ବାବା ଶିବ ଶମ୍ଭୁ।
ହର ହର ଶିବ ଶମ୍ଭୁ।
ଟିକଲିଟେ ଏନ୍ତା ଦିଶୁଛି ରେ ଆମର ରାକ୍ଷୀ।
ସୁନ୍ଦର ଲାଗୁଛି।
ସୁନ୍ଦର ଲାଗୁଛି।
ସୁନ୍ଦର।
ନିଜର ହିସାବେ ବାନ୍ଧବ ନା।
ହଁ।
ଆରକେ, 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 ଆରକେ। ମୋରଟା ଦୁଇଥର କରବ ନାନୀ।
ଖାଇବେ କଣ? ତ କଣ?
ମତେ ଟିକେ ଖୋଲି ନିଆ।
ତାପରେ ତାପରେ ମାରି। ଏ ବାବୁ, ଚାଲ ଭାଇ।
ମୁଁ ଖାଇ ନାଇଁ।
ବାବୁ।
ବାବୁ, ଏମିତି ମଗ୍ନ।
ଏ ସୋନୁ। ସୋନୁ। ଆ ଭାଇ ବସ।
ବସ, ବସ, ବସ। କାଁ କର ବାବୁ?
ଟିଟୁ।
ଟିଟୁ, ଟିଟୁ।
ସେ ରାନୁକୁ ବି ବାନ୍ଧି।
ତମେ ଟିକେ ପରେ ବାନ୍ଧିବ, ତାପରେ ମୁଇଁ ଟିକେ ମୋର୍ ଭାଇକେ ବାନ୍ଧି ଦେସି।
ବାନ୍ଧି, ନାନୀ ବିଲ୍ ବେବି, ନାନୀ କି ବାନ୍ଧି। ନାନୀ ବିଲ୍ ବେବି ଜଲଦି, ନାନୀ ଜଲଦି, ଜଲଦି, ନାନୀ କି।
ଭାଇ, ଟୁକେଲ ମାନେ ପଛେ ବନାବେ। ଆରେ ଜଲଦି ବସ, ମତେ ଦିଶୁ ନାଇଁ ଏଠୁ।
ଚାଲ, ଚୁଲାନି କମା। ସିନ୍ଦୁର ଫିନ୍ଦୁର ନାଇଁ ପଡ଼ନ, ବଡ଼ ହେଲା ନା ଖାଲି।
ଟିକେ ଟିକେ ସବୁ ଦିନ କରବା। ନାନୀ ସବୁ ମଖେଇ ଚାଲି ଟିକେ ଟିକେ।
କର।
ଶୁନ, ଚାଉଳ ଯେତେ ଯା, ଚାଉଳ ଡ୍ରମ୍ ରେ ନେଇକି ମୋଡ଼ ଦେଖି।
कहाँ पर है मेरा? ये मेरा दीदी का राखी है।
ଭିଡିଓ ଦେଖୁଛୁ ଆରେ ବାବୁ ଆମରଟା, ମୁଇଁ କେନ୍ତା ଏନ୍ତା ବୋଲୁଛନ୍ ବାବା।
ଇଆଡ଼େ ଏଇଟା ଷ୍ଟାର୍ଟ ହେଇଗଲାନ ରାକ୍ଷୀ ପିନ୍ଧା।
ଉଠୁ। ଆର ବର୍ଷକେ ଆରୁ ବଟାମା।
ऐसे नहीं बोलते।
ଆର ବର୍ଷ ଆଡ଼େ ସାଥେ ନେଇଯିବ।
ଗିଫ୍ଟ ଦେବାଟା ଭୁଲିଗଲି। ଖାଲି ବଟାମି ଚିନ୍ତା।
କେନ୍ଟା ଗିଫ୍ଟ ଭାଇ ଜୁତିଆ କେ ନେବେ? ଇହାଦେ କାଏଁ?
କେନ୍ତା କରିବି? ରାକ୍ଷୀ ତ ରାକ୍ଷୀ ଦେ।
ହଁ, ତମେ ପାୱାର ରଖିଛ, ଦେଇ ଦିଅ।
ପୁରା ରାକ୍ଷୀ ବାନ୍ଧିଲା, ଇଆଡ଼େ ଭେନେଇ ଖୋଉଛନ୍ ମିଠା।
ଚାଉଳ
ଚାଉଳ ଖାଇଲେ ଭାତ ଖାଉଛୁ।
ଏଇଟା ମୋର ଫେଭରେଟ୍ ରାକ୍ଷୀ।
ଆଗା ବାନ୍ଧବ ନା?
ଆଗା ବାନ୍ଧି ସେଇଟା। ଏଇଟା ଟିକେ ବାନ୍ଧି ଦେବୁ, ଖାଲି ଟିକେ ରଖିଦେଇଥିବୁ।
ଫେର୍ ଆର
ସେଟା ସବୁବେଲେ ପିନ୍ଧିବୁ ନା? ଏଇଟା ନାଇଁ, ନାଇଁ, ଆର ବର୍ଷ, ଏଇଟା ଏଥର ନାଇଁ, ଆର ବର୍ଷ ଅଲଗା ଡ୍ରେସ୍। ଆର୍ ଥରେ ରାକ୍ଷୀ ତ ନେକ୍ସଟ ବର୍ଷ ଫେର୍ ନୂଆଟା କରିଥିବ।
ଆର ଥର ପୁରା ମୁଞ୍ଜା ଫଟୋ ଥିଲା।
ମୁଞ୍ଜା ଫଟୋ ଥିଲା, ଫଟୋ ଥିଲା, ଗୋଟେ କରିଛି ନା ରେ। ଏଇଟା
राखी का सिलसिला यहीं तक।
ମୁଇଁ ଅଛେ ନା, ମୋର୍ ପାଖେ ଥିବୁ, ଚାଲି ମାରବୁ ହତେ।
ମୁଡ଼ିଆ ମାରବୁ ବଲ।
ରାକ୍ଷୀ ବନେଇଛ।
ଓ, କଇଁ ଉଠାନ୍ତୁ।
ପୁରସ୍କାର ମିଲବା? ମାନେ? ଦେଖ ତ କେନ୍ତା ବନେଇଥିଲି।
ରସଗୋଲା ଟିକେ ଗୋଇ ଖାଇଦେଲି ଦୁଇଟା।
ପୁରା ଭଲ ଲାଗୁଛି?
ଦେଖିଲ, ଏଟା ଆଶୀର୍ବାଦ ପଡଲା ଭଳିଆ ପଡଲା।
ପୁରା ପେଡ଼ା ଲେଖାନ୍ ଲାଗୁଛି? କେବେ ଲାଗୁଛି? ନାଇଁ, ନାଇଁ।
ସେଇ
ଅଟା ନି ଦେଇ, ଅଟା
ଚହରାବନି,
ଅଟା ଭଲ ଲାଗୁଛି। ଅଟା, ଦେଖ, ଗୋଟେ ଖାଇ ଦେଖ।
ଆରେ ଜୁମ୍ କର୍ମା।
ଖାଇବା ଜାନ, ମୁଇଁ ନି ପାରେ ନା।
ହଁ, ଟିକେ ଦେ।
भाई का है।
ଟିକେ ବି ତ ଲାଗଲା।
କେନ୍ତା ଯିବା ଆଗକେ
କର।
ବଡ଼ା ତିନିଟା।
ହେନା ବାନ୍ଧି ତ।
ଖସରି ବି ଦେଖା।
ପୁରା ଟାଇଟ୍ ଗଣ୍ଠି ଦେବ, ଖୋଲି ଖୋଲା ନା।
ପାଣି ଟିକେ ମୁଁ ପିସି ଯାସି।
ମିଠା ମିଠା नहीं खाओ, ଖାଲି ଜୁହାର ନାଇଁ ମିଠା।
ମିଠା ଗୋ।
ତୁମର ଇଚ୍ଛା। ପେଡ଼ାକେ ଛାଡ଼ିବେନି।
ଆଉ ଏଇଟା ଟିକେ।
ଆଶୀର୍ବାଦ।
ମୁଡ଼ିଆ ମାର ହେଲା।
ଖାଇବା ପାଲ ପଡ଼ନି।
ମୁଡ଼ିଆ ମାରବାର ଭାଇ କଥାରେ
ଖାଇବା।
ଏଇଟା ହେଇପାରିବ ଗାଡ଼ି।
ବସ।
ରାଖିଦେ ବାନ୍ଧି ସାରିଲା ହେଲା ବୋଲି ମାରବା ନା।
ଲାଗି ତାଙ୍କର ଶାଢ଼ୀ ମ୍ୟାଚିଂ।
ନାଇଁ, ଧୀରେ ଧୀରେ।
ନାନୀ କାଠା ନୁହେଁ ସେଟା ବଢ଼ିଆ ଲାଗିଥିଲା।
ଦେখ ମା, ଟିକେ ନିଜେ ଛାନ ଯିବା ନିଆ ବୋଲି ଦେବେ ହଲକା।
କାଠା ନୁହେଁ ଥିଲା କେଡ଼େ ମେହେନ୍ଦି ପତ୍ର ମଖା ମଖି।
କାଲି ମଖେଇ ଦଉଥିଲା, ଇଏ ପତ୍ର ଥିଲା ମାନେ ତମର ସୁଟ୍ କରୁଥିଲା ଭାଇ। ନାନୀ ଦଶରା ମାତା ସନ୍ଧି ଭଲ ଲାଗছে, ରାଖି ଦେବି ନିହାତି କାମ ନାନୀ ଆଗରୁ ବୋଲତା। ଫୋନ୍ ନି କଲୁ ରେ ବାବୁ, ରାଖି ଥରେ ମୁଇଁ ଆର ଥରକେ ଆଗରୁ ଫୋନ୍ କରମି ବୋଲছি। ଆର ଥରକେ ଟିକେ ରେଡି ଥିବ, ଆଗରୁ ଫୋନ୍।
ସେଇଥର ଦଶହରାରେ କେନ୍ତା କି ମେହେନ୍ଦି ମାଖିଥିଲା।
ଭିଡ଼ିଓ ମାନେ ବସେ ନି ଛାଡ଼ଲେ ନା, ମଜା ଲାଗୁଛି ଦେଖ, ଛାଡ଼ିଦେବେ ଏଇଟା ଏଇ ବର୍ଷ।
ନାନୀ, ମୋର ହାତ ପୁରୀ ଗଲା, ଆର୍ ପାଞ୍ଚ ପନି ଲଗେଇ ଏତେ ତ।
ଚାରିଆଡ଼ୁ ମାସି ବସା।
ଶିଶୁ ମନ୍ଦିର ଯେନ୍ ପଢୁଥିଲ କେନ୍ତା ଆସୁଲ? ସନୁ ଶିଶୁ ମନ୍ଦିର ପଢୁଥିଲା ଯେନ୍ ସବୁ ପେନ୍ ଗୋଟେ ବାନ୍ଧିବ, ହାତ ଟେକିକି ଆସ। ତ ତମେ ଛୋଟ ଛୋଟ ଏଇଟା।
ଶିଶୁ ମନ୍ଦିର ପଢଲା ବି ଗୋଟେ ଭଲ ଲାଗେ, ଯିଏ ବଡ଼ ମିଠା ଆଣିଛି
ମିଠା ଦୁଇଟା ଆଣବ ବସମାନ।
ସେଟା ମୋର ଭାଗ୍ୟ।
ଚାଲ, side change, side change. ତମେ ବନ୍ଧେଇବ ପଛେ।
ଛୁଆ ହେଇଛି ତାର ଗୋଟେ ନି କେ।
ତମେ ବସିକରି ବାନ୍ଧି ଦିଅ, ନହେଲେ କେତେ ଉଠିବ?
ହଁ, 10 କି 15 ଟଙ୍କା ସୋନପାପଡ଼ି ଆଣିଥିଲା, ତା ସିଧା ଠିଆ ହେଇକି ନାଇଁ କରି।
ନାନୀ ଆଗ।
ମୁଇଁ ଟିକେ କରିଦେସି।
ଏ ଆଉ କେତେ ବନା?
ଏନ୍ତା କରି
ଜଲ୍ଦି ତ ହୁଲା ହୁଲି ସଙ୍ଗେ ଦିଅ।
ତ ବିହା କଲା ଏନ୍ତା କଲେ ନ ଦେବା।
ଦେଖି।
ମୁଇଁ ତ କେତେ ସାଇଡ୍।
ଭାଇ କେତେବେଲେ ଆଇବା?
ଧର୍ମର ଭାଇ।
ସମାନଟା ଦୁଇ ଭଉଣୀ ଲାଗି ଆଣିଥିଲ ଖାଇବା ଆନି? ସେ ସିନି ଭିତରେ
ତାହେଲେ ରଖା ହେଇଛି ଗୋଟେ। ପୁରା ଏନ୍ତାଟା, ସେମଟା।
ରଖା ହେଇଛି, ଭିଡ଼ିଓ ଦେଖିଲେ ଡାଉନଲୋଡ କରବା କହିଦିଅ।
ଏ ତୋରଟା ବି ରଖିଦେଇଛେଁ, ରାଖୀ, ସିନି। ଆତେ ବର୍ଷା ବି।
ପୁରା ସଂକେଟା ଅଛି ତାଲି ଘରେ, ଆଉ ଜଲ୍ଦି ଆନି ହେବ ତାର ମାନେ।
ଯେବେ ଆଇବ ତେବେ ମିଲବା। ଜଲ୍ଦି ଆସ।
ବୁଢ଼ା ମା। ତୁମେ ଜାନି ଖାଲି ନଜର ତତେ? ଖାଇବୁ ତାର ମାନେ ଆକେ ନାଇଁ, ଆକେ ମାନେ କି ଆମେ ଦେଇ ଦଉଛୁ। ଭଗବାନ ମଙ୍ଗଳ କରନ୍ତୁ, ସବୁ ମନବାଞ୍ଛା ପୂର୍ଣ୍ଣ ହଉ, ଉନ୍ନତିରେ ଉନ୍ନତି କର, ଭଗବତୀ ଜନ ଭଗବାନ ଦଉ। ତ ଫାଇନାଲି ଆମ ରାକ୍ଷୀ ବନ୍ଧା ସରିଗଲା। ଖାଲି ଏତନ ଧର୍ମ ଭାଇ ମାନଙ୍କୁ ଯେନ୍ ମାନେ ଆସିବେ, ସେମାନଙ୍କୁ ବନ୍ଧା ହେବାର ଅଛି, ନି କାଁ?
ଏଇଟା ଆମର ବଡ଼ ଦିଦି, ଏଇଟା ଆମର ମଝିଆ ଦିଦି।
ଏଇଟା ରଖି ଯାଇଥିବୁ।
ନି, ନି, ଏତେ ବେଲେ ଆମର ଭିଡ଼ିଓ ଉଠଉଥିଲି, ଭିତରେ କ୍ୟାମେରା କେ ବି ନାଇଁ। ସେ
ତାର ଫେଭରେଟ୍ ମୋତିଚୁର ଲଡୁ।
ଖାଇବ? ସେ ଅଛି ତାହେଲେ। ହଁ, ସେତିକି ରଖୁଛି। ଫୋନ୍ କରମି ବୋଲୁଥିଲି ତମକୁ। ଯେ ପଳେଇ ଆଇଲ, ଠିକ୍ ଟାଇମ୍ ଲାଗିଲା, ଯାଇ ତାହେଲେ କିନି କର। ଟାଇମ୍ ଠିକ୍ ହେଲା ବି ତମେ ଆସିଲ କି ନାନୀ ଫୋନ୍ କରିଥିଲି। ଆଉ ଟିକେ ଲେଟ୍ କରିଥିଲେ ଫୋନ୍ କରିଥିଲି। ଝୁମୁରି ତ ଲାଗଲା ଦେ। କେନ୍ତା ଝୁମୁରି ଚଲା ହେଲା ବୋଲছে।
ମୋ ଚକା ପେହେଲା, ଫେର୍ ଚକା ଘରେ ଖୋଲିଲି।
ଚକା ପେଜିଗଲା।
ଘରେ ଖୋଲିଲି, ବାପାର ଗାଡ଼ି ଧରିକି ନେଲି, ଚକା ପ୍ୟାକ୍ କରି ଆନଲି, ଚକା ଫେର୍ ନିଜେ ଲଗାଲି। ଲଗେଇଲି, ତାପରେ ହେଲା ଦେଇଦେଲି, ଫେର୍ ଚେଞ୍ଜ କଲି।
ଟିକେ ଟେଷ୍ଟ କରନ୍ ବୋଲି ଲାଗିଲେ। ତ ମୁଇଁ ନିଜେ ବନେଇଥିଲି ରସଗୋଲା, କେନ୍ତା ହେଇଛି ଟିକେ କହ, ଟେଷ୍ଟ କର। ମୁଇଁ ତମର ଲାଗି ସ୍ପେଶାଲ ରଖିଥିଲି।
ରାନୁ ଗଲା ଦେ।
ସରିଗଲା ଯେ, ଫେର୍ ବନାମା। ଖାଲି କେନ୍ତା ହେଇଛି?
ମୁଇଁ ବନେଇଥିଲି କଇ।
ଖାଲି କେନ୍ତା ଟେଷ୍ଟ ଅଛି? ରାନୁ ବନେଇଥିଲି, ମୁଇଁ ହେଲ୍ପ କରିଥିଲି। ପୁରା ଭିଡ଼ିଓ କେନ୍ତା ବନେଇଛେ?
ଦେଖିଲ କେନ୍ତା ପାର୍ସିଲିଟି କଲେ ହେଁ ଗଇଁକେ ଦେଲା ମତେ ନି।
ନାନୀ କେ ନି ଦେଇନ କମ୍ ନଥିଲା, 2 ଟଙ୍କା ନଥିଲା, ନାନୀ କେ ନି ଦେଇ, ଭାଞ୍ଜି କେ ଗୋଟେ ଦେଇଦେଲି, ତମକେ ଗୋଟେ ଦେଲି।
ହେଁ।
ଏଟା ତୁଇ କେମିତି ବନେଇଛୁ?
ପୁରା ପୁରା ସିଲେଇ କରି ଭିଡ଼ିଓ ଷ୍ଟାର୍ଟ କରିବି, ଦେଖ ନା ୟୁଟ୍ୟୁବରେ କେନ୍ତା ବନେଇଛେ କାଣା ଷ୍ଟାର୍ଟ କରିବି। ଟେଷ୍ଟ ଠିକ୍ ଅଛି ତ ଭାଇ? ଯାଅ ପାସ୍ କଲୁ ରାନୁ।
ପୁରା ସେ ମାର୍କେଟ ବାଗିର।
ତାନୁ ବେଟର ଅଛି।
ହେଟା ସାର୍ଟରେ କାଣା ଲଗେଇଦେଲ?
କେନ୍ଟା?
ଅରେଞ୍ଜ କଲରଟା ହେଟା ହେନ ହେ ସିନୁ ସୁନ୍ଦରା ଲଗେଇଲେ ଆସି।
କାଁଟା ଟିକେ ଲଗେଇ ଦେଇଥିବା। ନାଇଁ ନାଇଁ, ଏଇଟା ଆମର ଇନେ ଲଗେଇଛନ୍।
ହଁ, ହେଟା ତ କହୁଛେଁ।
କେନେ ପତା ଦୋହା କଲଙ୍କି ଇନେ ଆମର ହଲଉଥିଲେ ଯେ।
ଇହାଦେ ନାଇଁ, ସେ ଇନ ଉଧେଇ ଦେଲେ ଯେ ହେଟା।
ଏଟା
ଓହୋ, ଏଟା ଲାଗଲା।
ହଁ ହଁ।
ହଁ, କଲଙ୍କି ଲାଗଲା।
ମସଲା।
ସଲାନି ଆମର ଦି ବସ ପଙ୍କା ତେଲ ଟିକେ ଖଟା ବାବା ତମେ ଡରି ମରତା ଯାଏ।
ଖଟ କରି ଭାଙ୍ଗିଗଲା।
खट नहीं भागेगा।
ଚୌକି ନୂଆଟା ଆଣିଛ, ଓପନିଂ କର।
मेरे भाई राखी राखी। ये मैं हूँ, ये दीदी दीदी है, ये हमारे भाई है।
ଏବେ ହେଇଗଲାନ ଲଞ୍ଚ ଟାଇମ୍। ଆଉ ଲଞ୍ଚରେ ଆଜି କାଣା କାଣା ବନିଛେ ପଚରାମା। ନାଇଁ ନାଇଁ, କାଣା କାଣା ବନିଛେ?
ଭାତ, ଡାଲି, ଆମ୍ବିଳ।
ଆମ୍ବିଳ, ଆଲୁ ମିଲମିକର ତରକାରୀ, ଆଉ ଇଆଡ଼େ ଏଇଟା କାଙ୍କଡ଼ ଥିଲା ନାଇଁ କେନ୍ତା ବନିଛେ ସବୁ? ଏକ ନମ୍ବର। ଜୟ ବି ସାରା ଖାଇ ବଇଛନ୍, ଜୟ ଟିକେ ପଚରାମା। ଜୟ, କେନ୍ତା ବନା ହେଇଛେ ସବୁ ଲଞ୍ଚ?
ଭଲ ହେଇଛେ।
ଭଲ ହେଇଛେ? ସବୁଥିରୁ କେନ୍ତା ବେଷ୍ଟ ଅଛି କଇ?
ସବୁ ଭଲ ଅଛି।
ଯେ ଗୋଟେ ତ ଭଲ ଲାଗୁଥିବ ବେଶୀ ପାଟିକେ।
କାଙ୍କଡ଼ ଭଲ ଲାଗୁଛି।
କାକେଟା ରନ୍ଧା ନି କଇ?
ଭଲ ଲାଗୁଛି, ତରକାରୀ ଭଲ ଲାଗୁଛି, ଆମିଷ ଭଲ ଲାଗୁଛି।
ସବୁ ଭଲ ଲାଗଲା ଭଲ। ହଉ ଗଇ, ପାଣି ଗ୍ଲାସ ଟା ଏମିତି ତ ନି ଦେଇନ ରାନୁ ଏମିତି। ଆଘ ଏଇଟା ଏମାନଙ୍କୁ ଦିଆହେଇছে ଖାଇବାର୍କେ, ମୋର୍ ଭାଇ, ମୋର୍ ଭାଞ୍ଜି ଆର୍ ଜଇଁ। ଭଲ ଲାଗୁଛି ହେନ୍ତାକେ ଖ। ଆର୍ ବି ଯେ ଜଣା ଖାଇବା ଦେମି ଖ। ଜାଣା ଦରକାର ମାଗବ। ହାଁ, ଦେ ଦେ ମୁଇଁ ପାଣି ଜଇଁକେ। ହୁଁ।
ହଁ।
ସାନ ଗଇଁ, ସେ ଗଇଁ କେ ଡାକୁଛେ ତା।
ଅଗୋ ଭାଇ।
ମାମୁଁ।
ତୁଇ ଡାକଲୁ ଯେନି ଶୁଣଲେ ଗଲା ନଚଣ୍ଡି ଏକା ଦେଖୁଛେ ଡଗୁ ଡଗୁ ଦେଇକରି।
ସେ ମାମୁଁ ବୋଲେ ମୁଇଁ ଗଇ ବୋଲି ମଜା କରି ବୋଲେ ବୋଲେ ଅଧା ଗଲି ନା ତ ଶୁନବାର୍ ନାଇଁ ଯାଇ।
ଯାଉଛି ଚାଲ।
ମତେ ଜାଗା
ସେ ଭୁସ୍କି କୁ ଜାଗା ହଉନି ସେଇଠି।
ଖାଇବାରି।
ଜଣେ ଆଗେ ଜଣେ ପଛେ ବସ।
ସେ ଏନ୍ତା ଏନ୍ତା କରି ବସ ଖାଇବା।
ତୁମ ଟିକେ ପଛେ ଦିଅ। ଯାଅ।
ଏତେ ଗରମ।
ଦେଖ ସମାନେ ଖାଇମୁ ବଲବ। ଆମେ କେନ୍ତା ହଉଛି ରାନୀ?
ରାନୁ ମାଉସୀ ରାନ୍ଧୁଛନ୍ ଭଲ।
ସନୁ ବଜେଇছে ଦେଖ, ସନୁ ବଜେଇছে କେନ୍ତା ବଜେଇছে।
କଳା ଅଛି ନା ଆଉ। ହଁ ତ।
ତ ଫ୍ରେଣ୍ଡ, ଆଜିର ଡିନର ବି ଟିକେ ଆପଣମାନଙ୍କ ସାଙ୍ଗେ ସେୟାର କରିନେଉଛେ। ଆଉ ଆଜି ଡିନରରେ କାଣା କାଣା ବନିଛି ଦେଖୁନ୍। ଏଇଟା ଯେନ୍ଟା ଆଲୁ ଆଉ ଫୁଲକୋବିର ଭଜାଟେ ହେଇଛି। ତ ଆଗ ଭାତ ନ ଆରମ୍ଭ କରିଦେଉଛେ। ଦେଖୁନ୍, ଏଇଟା ଯେନ୍ଟା ଭାତ ହେଇଛି। ଆଉ ରୁଟି ନି କରିନ, ଆଜି ସମସ୍ତେ ବହୁତ ଜଣ ହେଇଯାଇଛୁଁ, ତ ରୁଟି ନି କରମୁ ବୋଇଲେ ଭାତ କରିଛୁ। ଆଉ ଭାତ ଆଉ ସମସ୍ତେ ପସନ୍ଦ ବି କରସନ୍ ଆମ ଘରେ ଭାତ ଖାଇବା ଲାଗି। ତ ରାତି ଡିନରରେ ଭାତ ହେଇଛି। ଏଇଟା କେତେ ଜଣ ଚିକେନ୍ ଖାଇବେ, କେତେ ଜଣ ଅଣ୍ଡା ଖାଇବେ, କେତେ ଜଣ ମସରୁମ୍ ଖାଇବେ, ତ ଏନ୍ତା ଏକା ସବୁ। ତ ଇଆଡ଼େ ଏଇଟା ଦେଖିପାରୁଥିବେ ଚିକେନ୍। ନ୍ୟାଚୁରାଲ୍ ତ ଯେନ୍ତା ଦିଶୁଛେ ରାନୁ ପୁରା ଭିଡ଼ିଓରେ ନି ଦିଶବାର୍ ଲୋ। ନ୍ୟାଚୁରାଲ୍ ବଢ଼ିଆ ଦେଖାଯାଉଛି। ବାକି ଯାହା ବି ହଉ, ମୁଇଁ ଆପଣମାନଙ୍କ ସାଙ୍ଗେ ଟିକେ ଦେଖେଇ ନେଇଛେ କାଣା କାଣା ବନା ହେଇଛି। ଆଉ ଏଇଟା ହେଉଛି ଚିକେନ୍, ଏଇଟା ହେଉଛି ଅଣ୍ଡା, ଏଇଟା ଯେନ୍ଟା ମସରୁମ୍, ଆଉ ଏଇଟା ଯେନ୍ଟା ହେଉଛି ଡାଲି, ଏଇଟା ଯେନ୍ଟା ଆଲୁ କୋବି ଭଜା, ଆଉ ଏଇଟା ଯେନ୍ଟା ଭାତ। ତ ଫାଇନାଲି ଆଜିର ଡିନର ଏନ୍ତା ଦେଖାଯାଉଛି, ଏଇଟା ଆପଣ ଦେଖିପାରୁଥିବେ। ରାନୁ ଏବେ ବସଲାନ ଇଆଡ଼େ ବାଢ଼ି। ଆଉ ମୁଇଁ ବାଢ଼ବି ରାନୁ, ତୁ ବାଢ଼ବୁ? ବାଢ଼ୁଛୁ କା? ବସ ବସ ମମି, ବସ ବସ।
କି ଇନ
ନାଇଁ ହେନ ବସ, ମୁଇଁ ସବୁ ନେଉଛେ, ଚାଲ। ମାଉସୀ ବାଢ଼ୁଛି, ମୁଇଁ ନଉଛେ। ହେଦରେ ଲାଇଟ୍ ବି ପଲାଲା। ଲାଇଟ୍ ଆସିଲା ଖାଇବ?
ହଁ।
ଟିକେ ଢାପି ଢୁପା ଦେଇଥା ରାନୁ। ଫାଇନାଲି ରାନୁ ଏବେ ଏଇଟା ବାଢ଼ି ବସଲାନ। ଆଉ ଚିକେନ୍ ବାଢ଼ୁଛି। ନ୍ୟାଚୁରାଲ୍ ତ ବହୁତ ବଢ଼ିଆ ଲାଗୁଛି ରାନୁ, ବାକି ଭିଡ଼ିଓରେ ଭଲ ନାଇଁ ଆସିବାର ବୋଲତ, ନାହେଲେ ମସ୍ତ ରାନ୍ଧିଛୁ। ଅଣ୍ଡା ତରକାରୀ ବି ବାଢ଼ଲୁ ନା। ତ ସମସ୍ତଙ୍କ ଲାଗି ଏଇଟା ଡିନର ଆମର ରେଡ଼ି ହେଇଗଲା। ସମସ୍ତଙ୍କର ପାଖେ ଆମେ ପହଞ୍ଚାମି।
ଜଲ୍ଦି ଆଓ।
लाते हैं, लाते हैं।